ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯୋଡ଼ି ହେଲା ଆଉ ଦୁଇ ଜିଲ୍ଲା କଳାହାଣ୍ଡି ଓ ନବରଙ୍ଗପୁର। ଆଜି ଭୁବନେଶ୍ୱରରୁ ଆଭାସୀ ଯୋଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମର ନବମ ଦିନରେ କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। କଳାହାଣ୍ଡିର 5ଟି ନିର୍ବାଚନ ମଣ୍ଡଳୀ ପାଇଁ 155 କୋଟି ଟଙ୍କା ମଞ୍ଜୁର ହୋଇଛି। ସେହିପରି ନବରଙ୍ଗପୁର ଜିଲ୍ଲାର 4ଟି ନିର୍ବାଚନ ମଣ୍ଡଳୀ ପାଇଁ 94 କୋଟି 50 ଲକ୍ଷ ଟଙ୍କା ମିଳିଛି। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସଂସ୍କୃତିର ପ୍ରସାର ଓ ଆଧୁନିକ ଭିତ୍ତିଭୂମିର ଉନ୍ନତି ଆମର ଗାଁଗୁଡ଼ିକୁ ବିକାଶର ଶିଖରରେ ପହଞ୍ଚାଇବ। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି କହିଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହା ହେଉଛି ପଞ୍ଚମ ପାଳି। ଏହି ପାଳିରେ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ରୂପାନ୍ତରର ଯୁଗ ଆରମ୍ଭ କରିବା ସହିତ ମାମାନଙ୍କୁ 5ଟି ସୁନ୍ଦର ଉପହାର ଦେଉଛନ୍ତି। 5 ଟଙ୍କାରେ ଆହାର, ମମତା ଯୋଜନାରେ ଗର୍ଭବତୀ ମାମାନଙ୍କୁ 5000 ଟଙ୍କା ସହାୟତା, ଲକ୍ଷ୍ମୀ ବସ୍ ଯୋଜନାରେ ମାମାନଙ୍କୁ 5 ଟଙ୍କାରେ ବସ୍ରେ ଯିବା ଆସିବାର ସୁବିଧା, ମିଶନ ଶକ୍ତିରେ ମାମାନଙ୍କୁ ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳୁଛି। ଏହା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମସ୍ତଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ଥିବାବେଳେ ମାମାନଙ୍କ ପାଇଁ ଆଉ ଅଧିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା କରାଯାଇଛି ବୋଲି 5ଟି ଅଧ୍ୟକ୍ଷ ପାଣ୍ଡିଆନ କହିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆଜି 5ଟି ଅଧ୍ୟକ୍ଷ ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଯେଉଁଭଳି ଭାବରେ କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ପଞ୍ଚମ ପାଳିରେ ମହିଳାମାନଙ୍କୁ ସେ 5ଟି ଉପହାର ଦେଇଛନ୍ତି ଏବଂ ସେ ଉପହାର ଗୁଡ଼ିକ କ'ଣ ବୋଲି ମଧ୍ୟ ସେ କହିଥିଲେ, ଏସବୁ ଉପହାର ଦ୍ୱାରା ମହିଳାମାନଙ୍କର ଜୀବନ ଆଉ କେତେ ସହଜ ହୋଇଛି ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ପୂର୍ବରୁ ଯଦି ଆପଣ ଦେଖିବେ, ମିଶନ ଶକ୍ତି ଆରମ୍ଭ ହେବା ପୂର୍ବରୁ ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ମହିଳାମାନଙ୍କର ଯୋଉ ମାନେ ପ୍ରଭାବ ପତିଆରା ଥିଲା, ବର୍ତ୍ତମାନ ଯଦି ଆପଣ ଦେଖିବେ ଯୋଉ ମିଶନ ଶକ୍ତି କ୍ଷେତ୍ରରେ ଯୋଉ ପରିବର୍ତ୍ତନ ଆସିଛି, ସେମାନଙ୍କୁ ଋଣ କ୍ଷେତ୍ରରେ ହଉ, ସାମାଜିକ କ୍ଷେତ୍ରରେ ହଉ, ଅର୍ଥନୈତିକ କ୍ଷେତ୍ରରେ ହଉ, ବିରାଟ ପରିବର୍ତ୍ତନ ଆସିଛି। ସେଇଟା କାହାକୁ ଅଜଣା ଅଛପା ନାହିଁ। ଆପଣ ଯଦି ବିଭିନ୍ନ ମିଶନ ଶକ୍ତି କାର୍ଯ୍ୟକ୍ରମକୁ ଦେଖିବେ ବା ସେମାନଙ୍କର ଯୋଉ ରହିଛି ତାଙ୍କର ପରଫର୍ମାନ୍ସକୁ ଦେଖିବେ, ସେଥିରେ ସ୍ପଷ୍ଟ ଅନୁମେୟ ହେଉଛି। ତେଣୁ ସେଇ କ୍ରମରେ ଯେତେବେଳେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଥିଲା, 5ଟି ଅଧ୍ୟକ୍ଷ, ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଗୋଟିଏ ବଡ କଥା କହିଛନ୍ତି ଯେ ଏଇ ଯୋଉ ପଞ୍ଚମ ପାଳି, ମୁଖ୍ୟମନ୍ତ୍ରୀଙ୍କର ଯୋଉ ପଞ୍ଚମ ପାଳି ରହିଛି, ମୁଖ୍ୟମନ୍ତ୍ରୀ ମା ମାନଙ୍କୁ 5ଟି ସୁନ୍ଦର ଉପହାର ଦେଇଛନ୍ତି। ପ୍ରଥମ କଥା, 5 ଟଙ୍କାରେ ଆହାର ମିଳୁଛି। ତା ସହିତ ଏବେ ଯୋଉ ଲକ୍ଷ୍ମୀ ବସ୍ ଯୋଜନା ଚାଲିଛି, ସେଥିରେ 5 ଟଙ୍କାରେ ସେମାନଙ୍କୁ ଦେୟ ଦେବାକୁ ପଡୁଛି ମା ମାନଙ୍କୁ। ଦ୍ୱିତୀୟରେ ଯଦି ଆପଣ ଦେଖିବେ ମମତା ଯୋଜନା, ଯୋଉମାନଙ୍କୁ ମା ମାନଙ୍କୁ ଯଦି ଆପଣ ଦେଖିବେ 5000 ଟଙ୍କା ଆର୍ଥିକ ସହାୟତା ମିଳୁଛି। ଆକୁ ଛାଡ଼ିଲେ ମିଶନ ଶକ୍ତିରେ ଯୋଉ ମା ମାନଙ୍କୁ, କାରଣ ମିଶନ ଶକ୍ତି ଯଦି ଆପଣ ଦେଖିବେ ମା ମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦିଆଯାଉଛି। ସେଇଭଳି ଯଦି ଆପଣ ଦେଖିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମସ୍ତଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ମିଳୁଛି, ଚିକିତ୍ସା ସୁବିଧା ମିଳୁଛି। କିନ୍ତୁ ମା ମାନଙ୍କ ପାଇଁ ଆହୁରି ଅଧିକ 5 ଲକ୍ଷ, ମାନେ 5 + 5 10 ଲକ୍ଷ ଟଙ୍କା ଚିକିତ୍ସା ସୁବିଧା ମିଳୁଛି। ଯୋଉ କଥାକୁ ଆଜି 5ଟି ଆଉ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଆଜି ଏଇ କଥା କହିଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଯୋଉ ଦୁଇଟି ଜିଲ୍ଲାରେ, କଳାହାଣ୍ଡି ଆଉ ନବରଙ୍ଗପୁର ଜିଲ୍ଲାରେ ଏହାର ଶୁଭାରମ୍ଭ କରିବା ଅବସରରେ ସେଠି ଉପସ୍ଥିତ ଯୋଉ ଜନସାଧାରଣ ସେମାନଙ୍କୁ ଏଇ କଥା କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ପଞ୍ଚମ ପାଳିରେ ମା ମାନଙ୍କୁ 5ଟି ଉପହାର ଦେଇଛନ୍ତି। ଆ ଫଳରେ ସେମାନଙ୍କର କେବଳ ନିଜର ଜୀବନ କ୍ଷେତ୍ରରେ ପରିବର୍ତ୍ତନ ଆସିଛି ସେ କଥା ନୁହେଁ, ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ବିରାଟ ପରିବର୍ତ୍ତନ ଆସିଛି। କାରଣ ଏବେ ରାଜ୍ୟ ସରକାର ଆପଣ ଜାଣିଛନ୍ତି ଯୋଉ ଏସଏଚଜି କୁ ଏସଏମଇ ରେ କରୁଛନ୍ତି, ପରିଣତ କରିବା ପାଇଁ ଉଦ୍ୟମ କରୁଛନ୍ତି। ଅର୍ଥାତ୍ ଛୋଟ ଛୋଟ ଉଦ୍ୟୋଗୀ ଯୋଉମାନେ ଘର ଭିତରେ ରହୁଥିଲେ, ସେମାନେ ବର୍ତ୍ତମାନ ଗୋଟେ ଗୋଟେ ଉଦ୍ୟୋଗୀରେ ପରିଣତ ହଉଛନ୍ତି, କୋଟି କୋଟି ଟଙ୍କା ବିଜନେସ କରୁଛନ୍ତି। ତେଣୁ ଇଏ ଗୋଟେ ବିରାଟ ଟ୍ରାନ୍ସଫର୍ମେସନ ଆସିଛି ମହିଳାମାନଙ୍କ କ୍ଷେତ୍ରରେ। ଆପଣ ଯଦି ଦେଖିବେ ଯୋଉ ମିଶନ ଶକ୍ତି ଗ୍ରୁପ ରହିଛି, ଯୋଉ ସଂଖ୍ୟା ରହିଛି, ସେଥିରେ
ଇଏ ପାଣ୍ଡିଆନଙ୍କର ଏଇ ଉକ୍ତି ଇଏ ମଧ୍ୟ ପ୍ରମାଣ କରୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ଫୋକସରେ ସେ ଯେଭଳି ଭାବରେ କହିଛନ୍ତି ଯେ ପଞ୍ଚମ ବର୍ଷୀ ପୂର୍ତ୍ତି ଏବଂ 5ଟି ଉପହାର, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଫୋକସରେ ସବୁବେଳେ ମହିଳାମାନେ ରହିଆସିଛନ୍ତି, ଗତକାଲି ମଧ୍ୟ ଥିଲେ ଏବଂ ଆଜି ମଧ୍ୟ ଅଛନ୍ତି ଏବଂ ଆଗକୁ ମଧ୍ୟ ମହିଳାମାନେ ହିଁ ଫୋକସରେ ରହିବେ ଏବଂ ତାଙ୍କୁ ହିଁ ସେଣ୍ଟର କରି ବହୁତ ସାରା ଯୋଜନା ସେଥିପାଇଁ ପ୍ରଣୟନ କରାଯାଉଛି। ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ, କାରଣ ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟିଏ କଥା କହି ଆସିଛନ୍ତି ଯେ ମହିଳାମାନଙ୍କର ବିକାଶ ହେଲେ ରାଜ୍ୟର ବିକାଶ ହବ, ଦେଶର ବିକାଶ ହବ। ତେଣୁ ସେ କ୍ଷେତ୍ରରେ ଯଦି ଆପଣ ଦେଖିବେ, ରାଜ୍ୟ ସରକାର ଆ ଭିତରେ ଅନେକ ଯୋଜନା କରିଛନ୍ତି। ଏବେ ଆପଣ ଦେଖନ୍ତୁ ସ୍କୁଟି ଯୋଜନା, ଯୋଉମାନେ ମିଶନ ଶକ୍ତିର ଯୋଉ ସଦସ୍ୟ ମାନଙ୍କ ପାଇଁ ସ୍କୁଟି ଯୋଜନା କରିଛନ୍ତି, ସେମାନଙ୍କୁ ଲୋନ ସୁବିଧା ଦିଆଯାଉଛି। ତା ସହିତ ଯଦି ଆପଣ ଦେଖିବେ, ଯେତେ ସବୁ ପ୍ରାରମ୍ଭିକ ଭାବରେ ଯେତେ ସବୁ ଯୋଜନା ସବୁବେଳେ ମହିଳାମାନଙ୍କୁ ସେମାନଙ୍କର କିଭଳି ବିକାଶ ହେଇପାରିବ ତାକୁ ଦୃଷ୍ଟିରେ ରଖି କରାଯାଇଛି। କେବଳ ଆପଣଙ୍କର ସାମାଜିକ କ୍ଷେତ୍ର ନୁହେଁ, ଅର୍ଥନୈତିକ କ୍ଷେତ୍ରରେ ସେମାନେ କିଭଳି ବିକାଶ ହେଇପାରିବ ସେଥିପାଇଁ ଦୃଷ୍ଟି ଦିଆଯାଉଛି। ରାଜନୈତିକ କ୍ଷେତ୍ରରେ ମଧ୍ୟ ସେମାନଙ୍କୁ କିଭଳି ସଶକ୍ତ କରାଯାଇ ପାରିବ ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। ତେଣୁ ଯୋଉ କଥା ଆଜି 5T ଅଧ୍ୟକ୍ଷ, ନବୀନ ଓଡ଼ିଶା ଅଧ୍ୟକ୍ଷ କହିଛନ୍ତି ଯେ ଏଇ ପଞ୍ଚମ ପାଳିରେ ବିଶେଷ କରିକି ମହିଳାମାନଙ୍କୁ ସବୁଠୁ ଅଧିକ ପ୍ରାଥମିକତା ଭିତ୍ତିରେ ସେମାନଙ୍କର ଆର୍ଥିକ ସାମାଜିକ କ୍ଷେତ୍ରରେ ବିକାଶ ଆଣିବା ପାଇଁ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ପଦକ୍ଷେପ ନେଇଛନ୍ତି। କିନ୍ତୁ ତା ଭିତରୁ 5ଟି ସୁନ୍ଦର ଉପହାର ମା ମାନଙ୍କୁ ଦିଆଯାଇଛି।
ବିଲକୁଲ ପ୍ରୀତିକାନ୍ତ, 5ଟି ସୁନ୍ଦର ଉପହାର ମା ମାନଙ୍କୁ ଦିଆଯାଇଛି। ରାଜ୍ୟର ଅନେକ ବିକାଶ ହୋଇଛି, କିନ୍ତୁ ପଞ୍ଚମ ପାଳିରେ ଏକଥା ପାଣ୍ଡିଆନ କହିଛନ୍ତି ଯେ ମା ମାନଙ୍କୁ 5ଟି ସୁନ୍ଦର ଉପହାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।